ଅରୁଣାଚଳରେ ସଂଘର୍ଷ ପରେ ଧରାପଡୁଛି ଚୀନର ଚାଲ। ଭୁଟାନର ଅଧୀନରେ ଥିବା ଡୋକଲାମ ଅଞ୍ଚଳକୁ ବି ନେଇଯାଇଛି ଚୀନ। ପୋଲ ସହ ସ୍ଥାୟୀ ଜନବସତି ସ୍ଥାପନ 2021ରେ ହୋଇଛି ସମ୍ପ୍ରସାରଣ। ଭୁଟାନକୁ ଭୟଭୀତ କରିବାକୁ ଚେଷ୍ଟା। ତୱାଙ୍ଗ ସୀମାରେ ସଡ଼କ ଆଉ ହେଲିପ୍ୟାଡ୍ ନିର୍ମାଣ। ବରିଷ୍ଠ ନାଗରିକଙ୍କୁ ରେଳଯାତ୍ରାରେ ଦେଇହେବନି ରିହାତି। ଅଧିକ ରହୁଛି ବେତନ ଆଉ ପେନସନ ଭାର। ସଂସଦରେ ରେଳମନ୍ତ୍ରୀଙ୍କ ସୂଚନା। କରୋନା ସମୟରେ ଯାତ୍ରୀ ସେବା ଲାଗି ଦିଆଯାଇଛି 59,000 କୋଟି ସବସିଡି। ବର୍ତ୍ତମାନ ସ୍ଥିତି ଅନୁସାରେ ଦେଇହେବନି ରିହାତି।
ଅତି ମହତ୍ୱପୂର୍ଣ୍ଣ ଓଡ଼ିଶା ପାଇଁ। ଏଇ ଲାଇନ୍ ମୁଁ ଏଇ।
ଏଣିକି ପିଏଚଡି ପାଇଁ ଆବଶ୍ୟକ ହେବନି ମାଷ୍ଟର ଡିଗ୍ରୀ। 4 ବର୍ଷର ଗ୍ରାଜୁଏସନ ପରେ କରିହେବ ଡକ୍ଟରେଟ୍। ନୂତନ ଶିକ୍ଷାନୀତି 2020ରେ ମିଳିବ ସୁବିଧା। ମାଷ୍ଟର ଡିଗ୍ରୀ ପ୍ରୋଗ୍ରାମରେ କରିବାକୁ ପଡ଼ିବନି ଆଡମିସନ। 8ଟି ସେମିଷ୍ଟର ପରେ ମିଳିବ ସ୍ନାତକୋତ୍ତର ଡିଗ୍ରୀ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ଦିନ 10:30ରେ ଆଲୋଚନା। ଅଧ୍ୟକ୍ଷତା କରିବେ ଗଜପତି ମହାରାଜ। ପୂର୍ବ ବୈଠକର ବିବରଣୀ ଉପରେ ହେବ ଆଲୋଚନା। ପହିଲି ଭୋଗନୀତି ନିର୍ଘଣ୍ଟରେ ବାଜିବ ମୋହର। ଏଜେଣ୍ଡାରେ ଶ୍ରୀଜଗନ୍ନାଥ ବନ ପ୍ରକଳ୍ପ, ଆଦର୍ଶ ଗୁରୁକୁଳ। ଉପାନ୍ତରେ ଉତ୍ତମ ସ୍ୱାସ୍ଥ୍ୟସେବା। କଳାହାଣ୍ଡିରେ କଟକ ବଡ଼ ମେଡିକାଲର ସୁବିଧା। ତୃତୀୟ ପର୍ଯ୍ୟାୟ ତୃତୀୟ ଦିନରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟସେବା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟବସ୍ଥା। ଚିକିତ୍ସା କରୁଛନ୍ତି ରାଜ୍ୟର ବଡ଼ ବଡ଼ ଡାକ୍ତର। ଏକାଧିକ ରୋଗୀଙ୍କର ହେଲାଣି ସଫଳ ଅପରେସନ। ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନ 278 ରନ୍ରୁ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ପ୍ରଥମ ଦିନରେ ଛାଡ଼ିଛି 6ଟି ୱିକେଟ୍। ଶ୍ରେୟସ ଆୟରଙ୍କ ଅପରାଜିତ 82, 90 ରନ୍ କରି ଫେରିଲେ ପୂଜାରା। 1 ରନ୍ରେ ଆଉଟ୍ ହେଲେ ବିରାଟ। ରୋମାଞ୍ଚକର ହେବ ଫିଫା ବିଶ୍ୱକପ୍ ଫାଇନାଲ। ମୁହାଁମୁହିଁ ହେବେ ଫ୍ରାନ୍ସ ଓ ଆର୍ଜେଣ୍ଟିନା। ଲଗାତାର ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ ଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସ। ସେମିରେ 2-0 ଗୋଲରେ ହାରିଲା ମରକ୍କୋ। ଧୂଳିସାତ ହେଲା ଆଫ୍ରିକୀୟ ଟିମ୍ର ପ୍ରଥମ ଫାଇନାଲ ଯାତ୍ରା। ଡିସେମ୍ବର 18ରେ ହେବ ଟ୍ରଫି ପାଇଁ ଟକ୍କର।